ଏମିତିକା ଶ୍ୱଶୁର ଦୁନିଆ ପ୍ରତି କଳଙ୍କ। ପ୍ରତ୍ୟେକଟି ଯେହେତୁ ତମେ ଏବେ କହୁଛ କି ଆମେ ଆମ ଝିଅକୁ ପ୍ରତ୍ୟେକଟି କ୍ଷେତ୍ରରେ ବଞ୍ଚେଇବୁ, ହେଲେ ଏଇଟା ଏଇ ଶ୍ୱଶୁରମାନଙ୍କ ପାଇଁ ମୁଁ କହିବି, ଏବେ ବି ସେ କହୁଛନ୍ତି ମାନହାନି କେସ୍ ଦେବେ ମିଡ଼ିଆ ନାଁରେ। ସେ ଦିଅନ୍ତୁ ମାନହାନି କେସ୍। ଯେଉଁଠି ସେ ଗୋଟେ ସେ ଯେଉଁ ଜ୍ୱାଇଁ ନୟାଗଡ଼ରୁ ଆସି, ଦେଖନ୍ତୁ, ଭୁଲ ବୁଝାମଣା ସବୁଠି ହୁଏ, ହେଲେ ଏମିତିଆ ଅସୁର ଆଉ ରାକ୍ଷସ ଶ୍ୱଶୁର କାହା କେଉଁ ଜ୍ୱାଇଁକୁ ନ ଦିଅନ୍ତୁ। କ'ଣ କହିଲେ? ଅସୁର। ଇଏ ଶ୍ୱଶୁର ନୁହଁ, ଇଏ ଅସୁର। କାହିଁକିନା ଏଠି ଦେଖୁଛନ୍ତି, ଗୋଟେ ଶ୍ୱଶୁର ହିରୋରେ ଆଉଛନ୍ତି, ଗୋଟେ ଶ୍ୱଶୁର ହିରୋ ପଣିଆ ଦେଖେଇକି ଆଉଛନ୍ତି, ହେଲେ ଆଉ ଗୋଟେ ଶ୍ୱଶୁର ଅସୁର ପଣିଆ ଦେଖେଇକି ଆଉଛନ୍ତି।
ମାନେ ଏଇଟା କୋଉ ଶ୍ୱଶୁର? ନିମାପଡ଼ା ଶ୍ୱଶୁର ଆଉ ଚନ୍ଦ୍ରପଦା ଶ୍ୱଶୁର, ତାକୁ ନେଇ ଗୋଟେ କନଫ୍ୟୁଜନ ସୃଷ୍ଟି ହେଉଛି।
ଆକ୍ଚୁଆଲି ନୟାଗଡ଼ ଶ୍ୱଶୁର ହେଲା ଅସୁର, ଆଉ ଏବେ କାକଟପୁର ଶ୍ୱଶୁର ହେଲା ହିରୋ। ହିରୋ କହିବ କାହିଁକି ନା ପଦିଏ କଥାରେ ଯିଏ ମାନି ଯାଉଛି, ୟାଠୁ ମଣିଷ ପଣିଆ ହୁଏତ ମାନେ ସମସ୍ତଙ୍କ ପାଖେ ଏଇ ମଣିଷ ପଣିଆ, ଏଇ ମାନବିକତା ରହିବା ଦରକାର। ମୋ ଝିଅର ସଂସାର ହବ ତ ହବ କ'ଣ? ନିଶ୍ଚୟ ସେ ସେମିତି ତାଙ୍କମାନଙ୍କୁ ସେମିତି ହେବା ଦରକାର। ଗୋଟେ ଗୋଟେ ସେତେବେଳେ ଭଲ ଭଲ ବୋହୂମାନେ ମିଳିଯାଇଛନ୍ତି ୟାଙ୍କୁ, ତ ଇଏ ଆର୍ ପାଇଲେ ବି ଆଙ୍କରି ପାଖରେ ମରିବୁ, ଯାହା କଲେ ବି ତାଙ୍କରି ପାଖରେ ମରିବୁ। ତ ସେଇ ଟାଇମ୍ରେ ତ ଆଜିକା ଟ୍ରେଣ୍ଡରେ ହଠାତ୍ ଛାଡ଼ି ଦେଉଛନ୍ତି, ଆମେ ଡିଭୋର୍ସ କରିଦେବୁ, ଆମେ ହଠାତ୍ ଝଗଡ଼ା କରିଦେବୁ, ହଠାତ୍ ଥାନାକୁ ପଳେଇବୁ। ତ ଏଇଭଳିଆ ଶ୍ୱଶୁର ହେବା ଦରକାର, ଏଇଭଳିଆ ମୁରବୀ ଆଗକୁ ମାନେ ଏଇ ସମସ୍ତଙ୍କୁ କହିବି ଏତିକି ଆଜ୍ଞା, ଗଣମାଧ୍ୟମ ଥ୍ରୁରୁ ଏମିତିଆ ଶ୍ୱଶୁର ପ୍ରତ୍ୟେକଟି ଜ୍ୱାଇଁଙ୍କୁ ମିଳୁ। ପ୍ରତ୍ୟେକଟି ଜ୍ୱାଇଁଙ୍କୁ ଯଦି ଏମିତିକା ଶ୍ୱଶୁର ମିଳିବ, ଏ ଶ୍ୱଶୁର ତାଙ୍କ ସଂସାର ଯୋଡ଼ି ପାରିବ ଆଉ ସଂସାର କରିପାରିବ। ହଁ, ସେଇଟା ବି ଆଜ୍ଞା କରିବା ଦରକାର। ଆଉ ଏଇଠି ଯେଉଁ ଏ ଶ୍ୱଶୁର ଏଠି କହିଲେ ଆପଣ ଯାହା କହିବେ ସମାଧାନ ଆମେ କରିବା, କରିଦେଇଥାନ୍ତେ, ବାଡ଼ିଆ ପିଟା ହେଇଥାନ୍ତେ। ଯେଉଁଟା ସୁର ରାଉତରାୟ କହିଛନ୍ତି, ଗୋଟେ ରୁମ୍ରେ ସେ ବାଡ଼ିଆ ପିଟା ହୁଅନ୍ତୁ କି ମର୍ମାହତ ଯାହା ବି ନାଇଁ, ମୁଁ ତ ସେଇ କଥା ଆଜ୍ଞା କହିପାରିବିନି। ବାଡ଼ିଆ ପିଟା ହୁଅନ୍ତୁ କି ଝଗଡ଼ା ହୁଅନ୍ତୁ, ଗୋଟେ ସଲ୍ୟୁସନ୍ର ବାଟ ଆସିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ହେଲେ ଏମିତିକା ଶ୍ୱଶୁର ଆଉ ଏମିତିକା ଘର ଲୋକ ରହିଲେ ନିଶ୍ଚୟ ଘର ଭଙ୍ଗା, ନିଶ୍ଚୟ ଘର ସେଠି ଭାଙ୍ଗିକି ରହିବ। ତ ଏଇ ଶ୍ୱଶୁରଙ୍କୁ ଆଉ ଗଣମାଧ୍ୟମ ଥ୍ରୁରୁ ବହୁତ ବହୁତ ସମ୍ମାନ ଆଉ ବହୁତ ବହୁତ ନମସ୍କାର। ଗୋଟିଏ ଫୋନ୍ କଲ୍ରେ ସେ ରାଜି ହେଲେ, ଆଉ ଏଇ 2 ଦିନ ଭିତରେ ଆମେ କାକଟପୁର ଯାଉଛୁ ଆଜ୍ଞା। ନିଶ୍ଚୟ ବଢ଼ିଆ ହେବ, ତାଙ୍କର ଗୋଟେ ଭଲ ମନ ଖୁସି, ମାନେ ଆମେ ବାହା ହେଉଛୁ। କାହିଁକିନା ଏବେ ପ୍ରତ୍ୟେକଟି କେଉଁ ଦେଖନ୍ତୁ, ପ୍ରତ୍ୟେକଟି ଝିଅ ଏବେ ଚାହୁଁଛନ୍ତି ଆମ ସ୍ୱାମୀ ଟିକେ ଆମକୁ ଅଧିକରୁ ଅଧିକ କେୟାର କରୁ। ସେ ଟିକିଏ କେୟାର କଲେ ବି ଚାହୁଁଛନ୍ତି କି ଆମ ସ୍ୱାମୀ ଆଉ ଟିକେ କେୟାର କରୁ, ଆଉ ଟିକେ ଖାଇବା କଥା ପଚାରୁ, ଆଉ ଟିକେ ପିଇବା କଥା ପଚାରୁ। ପ୍ରତ୍ୟେକଟି ଝିଅ, ସବୁ ଝିଅଙ୍କର ଏଇଟା ଅଛି। ତ ଏଠି ସ୍ୱାମୀମାନେ ବୁଝିପାରୁନାହାନ୍ତି, ଆମେ କାମରୁ ଆଇଲୁ, ଆମ ଗୋଡ଼ ଘଷ, ଆମକୁ ଖାଇବାକୁ ଦେ, ଆମକୁ ଏଟା କର। ତାଙ୍କ ମନ କଥା ବି ଟିକେ ବୁଝନ୍ତୁ ଆଜ୍ଞା। ଆପଣ ବୁଝିଲେ ଏଇଟା ନିହାତି ଭାବରେ ଆଗକୁ ଗୋଟେ ସଲ୍ୟୁସନ୍ ବାଟ ଆସିବ। ସ୍ୱାମୀ ସ୍ତ୍ରୀର ଘଷିବ, ସ୍ତ୍ରୀ ସ୍ୱାମୀର ଘଷିବ, ଗୋଟିଏ ନୁହଁ। ଯଦି ସ୍ୱାମୀ ଘଷି ପାରୁଛି, ସରି, ଯଦି ସ୍ତ୍ରୀ ଘଷି ପାରୁଛି ସ୍ୱାମୀର, ସ୍ୱାମୀ ବି ସେତିକି ଡେଡିକେସନରେ ସେବା କରୁ। କାହିଁ ପାପ ହେବ? ଆଉ କେଉଁ ପାପ? ପାପ ନାହିଁ। ସ୍ୱାମୀ ଆହା କାଳ ଶୁଣନ୍ତୁ, ଶାସ୍ତ୍ରରେ ଲେଖା ଅଛି। ଆଚ୍ଛା, ଯଦି ସେଠି ଗୋଟେ ସ୍ମଲ୍ ଫ୍ୟାମିଲି ଅଛି, ସ୍ତ୍ରୀର ଯଦି କ'ଣ ଗୋଟେ ହେଉଛି, ଏଠି ଯଦି ଶାସ୍ତ୍ରକୁ ଦେଖିବ, ସ୍ତ୍ରୀ ଯାଇକି SCB ମେଡ଼ିକାଲରେ ପଡ଼ିଥିବ ଆଜ୍ଞା। ତ ଏଠି ସ୍ୱାମୀକୁ ସେତିକି ଡେଡିକେସନ୍ ହେବା ଦରକାର, ସ୍ତ୍ରୀକୁ ଯଦି ସ୍ୱାମୀ ସ୍ତ୍ରୀ ଯଦି ମୋଡ଼ୁଛି ଗୋଡ଼, ସ୍ୱାମୀ ବି କରିବା ଦରକାର। ସେ ପ୍ରଥା କଥା ଛାଡ଼ନ୍ତୁ, ପ୍ରଥା କେଉଁ ଯୁଗରେ ଥିଲା। ଯଦି ବି ଆପଣ ଗୋଟେ IT ସେକ୍ଟରରେ ଚାକିରି କରୁଛନ୍ତି କି ଗୋଟେ କେଉଁଠି ବି ଚାକିରି କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଆପଣ ରହୁଛନ୍ତି ସେଠି ଆଜ୍ଞା, କିଏ କରିବ? ରାତି ଅଧରେ ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ିଟେ ବି ଗୋଡ଼ ଯଦି ଟିକେ ଆଉଁସି ପାରିବନି, ଯଦି ତୁମକୁ ଆଉଁସି ନ ପାରିବ, ତାହେଲେ ସେ ତ ମରଣର ଶିକାର ହେଲା, ସେ ତ SCB medical ନିଶ୍ଚୟ ଭାବେ। ତ ଏଠି ଦୁଇ ଜଣଙ୍କର ଡେଡିକେସନ୍, ଦୁଇ ଜଣଙ୍କ ଭଲ ପାଇବା, ସେ ଟିକେ ଆଳୁ ଭାତ ବି ହଉ, ଯଦି ସେୟାର କରିକି ଖାଇଲ, ତମ ଭଲ ପାଇବା ବଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।